ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଶ୍ରୀଝୋଲି ଗ୍ରାମରେ ହତ୍ୟାକାଣ୍ଡ। ଦାଦର ଟାଙ୍ଗିଆ ଚୋଟରେ ପୁତୁରାର ମୃତ୍ୟୁ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ଶ୍ରୀଝୋଳି ହରିଜନ ବସ୍ତିର ଏସ୍ ବୁଡୁ ମଦ୍ୟପାନ କରି କୌଣସି କାରଣରୁ ପୁତୁରା ଏସ୍ ରମେଶ ସହିତ ପାଟିତୁଣ୍ଡ କରିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବୁଡୁ ରମେଶକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ରମେଶଙ୍କର ମୃତ୍ୟୁ ଘଟିଥିଲା। ସକାଳେ ବସ୍ତିର ୱାର୍ଡ ମେମ୍ବର ବୁସି ବୁଝି ଗୁଣପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଥାନା ସହକାରୀ ଆଇଆଇସି କଳ୍ପନା ବେହେରା ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବୁଡୁକୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଥିଲେ। ଘଟଣାର ତଦନ୍ତ ସହକାରୀ ଆଇଆଇସି କଳ୍ପନା ବେହେରା କରୁଥିବା ବେଳେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ ବୋଲି ଅତିରିକ୍ତ ଏସ୍ପି ଅମୂଲ୍ୟ ଧର କହିଛନ୍ତି। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।